ବିଶାଖାପାଟଣା ନିକଟରେ ଟ୍ରେନ୍ ଦୁର୍ଘଟଣା। ଦୁଇ ଭାଗ ହୋଇଗଲା ଫଲକନାମା ଏକ୍ସପ୍ରେସ୍। ଅଲଗା ହୋଇଗଲା ଦୁଇଟି ଏସି ବଗି। ଅଟକି ରହିଲେ ଶତାଧିକ ଯାତ୍ରୀ। ଗ୍ରାଉଣ୍ଡରେ ପହଞ୍ଚିଲେ ଟେକ୍ନିକାଲ ଟିମ୍। କାହିଁକି ଘଟିଲା ଅଘଟଣ, ଚାଲିଛି ତନାଘନା। ନିଟ୍ ୟୁଜି 2024 ପେପର ଲିକ୍ ମାମଲାର ଅବସାନ। ବିଚାର ବିଭାଗୀୟ ଏବଂ ଆଇନଗତ ତର୍ଜମା ପରେ ଅନ୍ତ ଘଟାଇଲେ ସୁପ୍ରିମକୋର୍ଟ। ବିଶେଷଜ୍ଞ କମିଟି ପକ୍ଷରୁ ନିର୍ଦ୍ଧାରିତ ସମସ୍ତ ପ୍ରସ୍ତାବ ମାନିବା ନେଇ ପ୍ରତିଶ୍ରୁତି ଦେଲେ କେନ୍ଦ୍ର ସରକାର। ଗତବର୍ଷ ପରୀକ୍ଷା ଦେଇଥିଲେ 23 ଲକ୍ଷ ପ୍ରାର୍ଥୀ। ରଦ୍ଦ ପାଇଁ ହୋଇଥିବା ଆବେଦନକୁ ଅଗ୍ରାହ୍ୟ କରିଥିଲେ ଅଦାଲତ। ମହିଳା କନେଷ୍ଟବଳଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ଏସ୍ପି କହିଲେ ବ୍ୟକ୍ତିଗତ କାରଣରୁ ଆତ୍ମହତ୍ୟା କରିଥିବା ସନ୍ଦେହ। ବାଲେଶ୍ୱର ପୋଲିସ ବାରାକ ଭିତରୁ ମିଳିଥିଲା ଝୁଲନ୍ତା ମୃତଦେହ। ପୁରା ଘଟଣାର ତଦନ୍ତ କରୁଛି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍। ସୁନ୍ଦରଗଡ଼ ଚୋରା କୋଇଲା ଖଣିର ତଦନ୍ତ ନିର୍ଦ୍ଦେଶ। ଉପଜିଲ୍ଲାପାଳ, ଡେପୁଟି ନିର୍ଦ୍ଦେଶକ ମାଇନ୍ସ ଏବଂ ହେମଗିରି ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। 3 ଦିନରେ ଅନୁସନ୍ଧାନ ଶେଷ କରିବାକୁ ଆଦେଶ। ସେପଟେ ବେଆଇନ କୋଇଲା ଖଣି ଉପରେ ପୁଣି ଚଢ଼ାଉ। ଡ୍ରୋନ୍ ଜଗୁଛି ଜଙ୍ଗଲ ନିଆଁ। ପାହାଡ଼ିଆ ଅଞ୍ଚଳରେ ଅଗ୍ନିକାଣ୍ଡ ସ୍ଥଳ କରାଯାଇ ପାରୁଛି ଚିହ୍ନଟ। ଶିମିଳିପାଳ ସହିତ କିଛି ଜଙ୍ଗଲରେ ବ୍ୟବହାର କରାଯାଉଛି ଏଆଇ କ୍ୟାମେରା। ବନ ସଂରକ୍ଷକଙ୍କ ସୂଚନା, ପ୍ରାୟ 25,000 ପଏଣ୍ଟ ବଣରେ ଲାଗିଛି ନିଆଁ, 99% ନିୟନ୍ତ୍ରଣାଧୀନ। ମେ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। କହିଲେ ଡେରି ହୋଇଛି ଖାତା ଦେଖା, 2ରୁ 3 ଦିନ ଭିତରେ ସରିଯିବ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି ପ୍ରାୟ 5,20,000 ପିଲା। ଘଟଗାଁରେ ମା ତାରିଣୀଙ୍କୁ 50 ଲକ୍ଷ ଟଙ୍କାର ସୁନା ଦାନ। ଆଖି ପତା, ନାକ ନୋଥି ଏବଂ ଟିକିଲି ସହିତ ମୁକୁଟ ଦେଲେ ଶ୍ରଦ୍ଧାଳୁ। ମୁକୁଟର ଓଜନ 445 ଗ୍ରାମରୁ ଅଧିକ। ମାନସିକ ରଖିଥିଲେ ସୁନ୍ଦରଗଡ଼ ଜିଲ୍ଲାର ବଜରଙ୍ଗ ଅଗ୍ରୱାଲ। ମନସ୍କାମନା ପୂରଣ ପରେ ଅର୍ପଣ କଲେ ଅଳଙ୍କାର। ଏବଂ ରାଜ୍ୟପାଳଙ୍କ ମନମାନି ନେଇ ବର୍ଷିଲେ ସୁପ୍ରିମକୋର୍ଟ। ବିଧାନସଭାରେ ଗୃହୀତ ବିଲ୍କୁ ମନଇଚ୍ଛା ପକାଇ ପାରିବେନି ଗଭର୍ଣ୍ଣର। ସମ୍ବିଧାନର ଧାରା 200 ମାନିବା ସହିତ 3 ମାସ ଭିତରେ ବିଲ୍ ଉପରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ। 10ଟି ବିଲ୍ ପକାଇ ରଖିଥିବାରୁ ତାମିଲନାଡୁ ରାଜ୍ୟପାଳଙ୍କ ଉପରେ ଉତ୍କ୍ଷିପ୍ତ ସର୍ବୋଚ୍ଚ ଅଦାଲତ।